ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ବର୍ତ୍ତମାନ ଏ ନ୍ୟୁଜ୍ଟି ଆସି ପହଞ୍ଚିଲା, ଯାହାକି Director of Teachers Education and SCERT Odisha ଭୁବନେଶ୍ୱରଙ୍କ ନିକଟରୁ ଆସିଛି, ଯାହାକି 5390 ଅଛି ଚିଠି ନମ୍ବର, ଡେଟ୍ ଅଛି 30/8/2025ରେ ଚିଠିଟି ଆସିଛି। ତ କାହାକୁ ଆସିଛି ଦେଖନ୍ତୁ, ଯାହାକି to the principal of all DIET of state। ତେଣୁ ରାଜ୍ୟର ସମସ୍ତ ଡାଏଟ୍କୁ ଆସିଛି ଚିଠି, ଯାହାକି ଆପଣଙ୍କର ସବଜେକ୍ଟ କ'ଣ ଅଛି ଦେଖନ୍ତୁ, sharing of the content third monthly cluster level meeting। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମନ୍ଥଲି MCM ଯେଉଁ କରାଯାଉଛି, ମନ୍ଥଲି ମାସିକ ବୈଠକ ଯେଉଁ କରାଯାଉଛି ସିଆର୍ସିଙ୍କ ଅଧ୍ୟକ୍ଷତାରେ, ତ ତାର କଣ୍ଟେଣ୍ଟ ବର୍ତ୍ତମାନ ସେୟାର ଆସିଗଲା ଆପଣମାନଙ୍କର ଡାଇଟ୍କୁ। ତ ଡାଇଟ୍ରେ ସିଆର୍ସି ମାନେ ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ଆପଣଙ୍କୁ ଆସି ଟ୍ରେନିଂ ଆପଣଙ୍କର ଜଣାଇବେ କ'ଣ ଆପଣଙ୍କର ସେପ୍ଟେମ୍ବର ମାସର ପାଠ୍ୟ ଖସଡ଼ା କ'ଣ ରହିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ତାହା ଡିଟେଲ୍ସ ଭାବରେ ଆଲୋଚନା କରିବେ। ତ ବର୍ତ୍ତମାନ ଆପଣମାନେ ଚାଲନ୍ତୁ ଦେଖିବା ତ କ'ଣ ଅଛି ଏଇ ବିଷୟ ଗୁଡ଼ିକ। In inviting reference to subject cited above, I am to inform that the third monthly cluster level meeting will be conducted 6th September 2025, ଯାହାକି ମାସର ପ୍ରଥମ ଶନିବାର ଏଥରକ ଅନୁଷ୍ଠିତ ହେବାକୁ ଯାଉଛି। ସମୟର ପରିବର୍ତ୍ତନ କରାଯାଇଛି, ତାର ଡେଟ୍ ପରିବର୍ତ୍ତନ କରାଯାଇଛି। ତେଣୁ ଏହା ଗୋଟିଏ ଭଲ କଥା, ଯାହାକି ଶିକ୍ଷକମାନେ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଆସିବ, ତାହା ଉପରେ ଯେଉଁ ମାସର ପାଠ ଖସଡ଼ାଟି ସେମାନେ ପ୍ରସ୍ତୁତ କରିପାରିବେ, ତାହା ଗୋଟିଏ ଭଲ କଥା। In this content, SCERT and OSEPA have design କରିଛନ୍ତି, ଓସେପା ଆଉ ଏସ୍ସିଇଆର୍ଟି ମାଧ୍ୟମରେ content the meeting which has been shared with all principal DIET faculty 30/8/2025 in virtual mode। ତେଣୁ ଭର୍ଚୁଆଲ ମୋଡ଼ରେ ଆପଣଙ୍କର 30 ତାରିଖରେ ଦିଆଗଲା ଯେ the same content will be discuss of third cluster level meeting। ତ ସେଇ ସମାନ କାର୍ଯ୍ୟକ୍ରମ କରାଯିବ, ଯାହା କଣ୍ଟେଣ୍ଟ ଅଛି ସେଇ ଡିସ୍କସ୍ କରାଯିବ ଆପଣଙ୍କର କ୍ଲଷ୍ଟର ଲେଭେଲ ମିଟିଂରେ, ଯାହାକି CLM ବା MCM କହୁଛନ୍ତି। You are therefore requested to conduct orientation program for CRCC on the content of physically mode DIET before the cluster level meeting। ତ ଆପଣମାନଙ୍କର 6 ତାରିଖ ଯେଉଁ ଅଛି, ଶନିବାର ସେପ୍ଟେମ୍ବର 6 ତାରିଖ, ତ ତାହା ପୂର୍ବରୁ CRCC ମାନଙ୍କୁ ଫିଜିକାଲି ମୋଡ଼ରେ ଡାକି ସେମାନେ ଟ୍ରେନିଂ ଦେବେ, ଯାହାକି ତାହାକୁ ଆସି ଆପଣଙ୍କ ପାଖରେ ମିଟିଂରେ ଆଲୋଚନା କରାଯିବ। କପି ଫରୱାର୍ଡ଼ କରାଯାଇଛି DO ଆଉ ବିଓ ମାନଙ୍କୁ। ତାପରେ State Project Director, Odisha School Education ପ୍ରୋଗ୍ରାମଙ୍କ ନିକଟକୁ କରାଯାଇଛି। Commissioner cum Secretary to Government, Department of School and Mass Education ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି। ତ ଚାଲନ୍ତୁ ଦେଖିବା ଏ ମାସର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଡିଟେଲ୍ସ ଭାବରେ। ଆମେ ଏଇ ଯେଉଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ କରାଯିବ ସେପ୍ଟେମ୍ବର ମାସରେ, କ'ଣ କ'ଣ ଆଲୋଚନା କରାଯିବ। ତ ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀ ପ୍ରଥମରେ ଅଛି ଦେଖନ୍ତୁ, ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ, ଯାହାକି ଆପଣଙ୍କର 10ଟାରୁ 10ଟା 15। ଆପଣମାନେ ଜାଣିଛନ୍ତି, 10ଟାରୁ 4ଟା ପର୍ଯ୍ୟନ୍ତ ଏହି ବୈଠକଟି ହେବ। ତାପରେ ପ୍ରଥମ କାର୍ଯ୍ୟକ୍ରମ ରହିଲା 15 ମିନିଟରେ ସ୍ୱାଗତ ଆଉ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଦୁଇରେ ପୂର୍ବ ବୈଠକର ବିଷୟବସ୍ତୁର ଆଲୋଚନା। ତ ପୂର୍ବ ମାସରେ ଯେଉଁ ବୈଠକ ଗୁଡ଼ିଏ ଆଲୋଚନା କରାଯାଇଥିଲା, ତାର ସମୟ ହେଉଛି 10ଟା 15ରୁ 10ଟା 30, ଯାହାକି 15 ମିନିଟ୍ ପାଇଁ। 3 ନମ୍ବରରେ ଅଛି କ୍ରମିକ ସଂଖ୍ୟାରେ ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଯାହାକି ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ତ ଏସବୁ ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ତୃତୀୟ ଶ୍ରେଣୀର ଯାହାକି କ୍ୟାଲେଣ୍ଡରରେ କ'ଣ କ'ଣ ପାଠ ଖସଡ଼ା ଅଛି, ତାହା ଉପରେ ଆଲୋକପାତ କରାଯିବ, ଯାହାକି 10ଟା 30ରୁ 10ଟା 50। ତ କ୍ୟାଲେଣ୍ଡରକୁ ପ୍ରେଜେଣ୍ଟ କରାଇବେ। ତାପରେ ଆପଣଙ୍କର ଶ୍ରେଣୀ ପରିଚାଳନା କରାଯିବ, ଯାହାକି 4 ନମ୍ବର କ୍ରମିକ ସଂଖ୍ୟାରେ ଅଛି ଭାଷା ଓ ସଂଖ୍ୟା ଜ୍ଞାନ, ଯାହାକି ଆପଣଙ୍କର ସେଥିରେ 10ଟା 50ରୁ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ, ଯାହାକି ବହୁ ଶ୍ରେଣୀ କିଭଳି ଭାବରେ ଆପଣ ପରିଚାଳନା କରିବେ, ତାହାକୁ ଆପଣମାନଙ୍କର CRC ମାନେ ଆପଣମାନଙ୍କୁ ଜଣାଇବେ। ଏଇ CRC ମାନେ ମଧ୍ୟ ଏଇ ଟ୍ରେନିଂକୁ ନେଇକି ଆସିବେ ଡାଇଟ୍ରୁ, ଯାହାକି ନମୁନା ପାଠଟିକା ଓ ଶିକ୍ଷକଙ୍କର ଗତିବିଧି ଯୋଜନା, ଶିକ୍ଷକଙ୍କ ଦ୍ୱାରା ପାଠଟିକା ପ୍ରସ୍ତୁତ ଆଉ ଉପସ୍ଥାପନା। ତେଣୁ ବର୍ତ୍ତମାନ ଯେଉଁ ମନ୍ଥଲି ମିଟିଂଟି କରାଯିବ, ସେଥିରେ ଆପଣମାନଙ୍କର ବହୁ ଶ୍ରେଣୀ କିଭଳି ଭାବରେ ଭାଷା ଆଉ ସଂଖ୍ୟା ଜ୍ଞାନକୁ ନେଇକି ଆପଣଙ୍କର ପାଠଦାନ ଦିଆଯିବ, ପାଠଟିକା କିଭଳି ପ୍ରସ୍ତୁତ କରାଯିବ, ତାହାର ଡିଟେଲ୍ସ ଆପଣଙ୍କର ଆଲୋଚନା କରାଯିବ। ଯାହାକି ଶିକ୍ଷକମାନେ ନେଇଥିବେ, ତାକୁ ପ୍ରେଜେଣ୍ଟେସନ୍ କରିବେ। ଯାହା କିଛି CRC ମାନେ ଶିଖିକି ଆସିଥିବେ, ତାହା ଆପଣମାନଙ୍କ ସହିତ ସେୟାର କରିବେ ଆଉ ତା ସଂଶୋଧନ କରାଯାଇକି ଆପଣ ପାଠଦାନକୁ ଆଗେଇ ଚାଲିବ। ଏହାପରେ 1ରୁ 2ଟା ପର୍ଯ୍ୟନ୍ତ ଆପଣଙ୍କର ମଧ୍ୟାହ୍ନ ବିରତି କାର୍ଯ୍ୟକ୍ରମ କରାଯିବ। ଏହାପରେ ଆପଣଙ୍କର 5 ନମ୍ବର କ୍ରମିକ ସଂଖ୍ୟାରେ ଆପଣଙ୍କର ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ତ ଏଇଟା ବେଷ୍ଟ ପ୍ରାକ୍ଟିସେସ୍। ତ 2ଟାରୁ 2ଟା 30, ଯାହାକି 30 ମିନିଟ୍ ପାଇଁ ଏ କ'ଣ କାର୍ଯ୍ୟକ୍ରମ ରହିବ? ଯାହାକି ବିଦ୍ୟାଳୟ ଯେଉଁ ପରିଦର୍ଶନ ଓ ଆଲୋଚନା, ଯାହାକି ଆପଣମାନେ ଯେଉଁ ବିଦ୍ୟାଳୟରେ ଏଥରକ ଆପଣମାନଙ୍କର ବିଭିନ୍ନ କ୍ଲଷ୍ଟର ଯେଉଁ ବିଦ୍ୟାଳୟ ସ୍କୁଲ ଗୁଡ଼ିକ ଅଛି, ସେଇ ସ୍କୁଲମାନଙ୍କରେ, ବିଭିନ୍ନ ସ୍କୁଲମାନଙ୍କରେ କାର୍ଯ୍ୟକ୍ରମ କରାଯାଉଛି। ତ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ସେଇ ବିଦ୍ୟାଳୟରେ କ'ଣ କ'ଣ ଅଛି ତାହା ପରିଦର୍ଶନ କରିବେ ଆଉ ଆଲୋଚନା କରିବେ। ପ୍ରକୃତ ଆପଣଙ୍କୁ ଭଲ ଲାଗିଲା କି ଆଉ କ'ଣ କିଛି କରାଯାଇପାରିବ। ତେଣୁ ନେଗେଟିଭ୍ ଚିନ୍ତାଧାରା କେବେ ଆମେ କହିବା ନାହିଁ। ଯାହା ଅଛି ତା ସହିତ ଆମେ ପଜିଟିଭ୍ ଭାବରେ କହିବା ଯେ ନାଇଁ, ଏମିତି ଆଉ ଗୋଟେ କରିଥିଲେ କି ଆମ ବିଦ୍ୟାଳୟରେ ନାହିଁ, ଆମେ ମଧ୍ୟ ଏଠାରୁ ଶିକ୍ଷା ଲାଭ କରିକି ଯାଇ ଆମ ବିଦ୍ୟାଳୟରେ ଏହାକୁ ପ୍ରସ୍ତୁତି କରିବୁ। ତାହା ଉପରେ ଆଲୋଚନା କରାଯିବ, ଯାହାକି ବିଦ୍ୟାଳୟ ପରିସର ହେଉ, ବିଦ୍ୟାଳୟ ଶ୍ରେଣୀଗୃହ ହେଉ, ତ ସମୁଦାୟ ତଥ୍ୟକୁ ଆଲୋଚନା କରାଯିବ ପରିଦର୍ଶନ ପରେ। 6 ନମ୍ବର ଅଛି ଶିକ୍ଷଣ ସୋପାନ ରେଜିଷ୍ଟର। ତ ଆପଣମାନଙ୍କୁ ଶିକ୍ଷଣ ସୋପାନ ରେଜିଷ୍ଟର ଅଲରେଡ଼ି ମିଳିସାରିଥିବ, ଯେଉଁଟାକି ଆପଣଙ୍କର FLN ପାଇଁ। ତ ସେଇ ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ଗୁଡ଼ିକ କିଭଳି ଭାବରେ ପୂରଣ ହେବ, କିଭଳି ଭାବରେ କେତେ ଦକ୍ଷତା ହେଇଛି, ତାହା ଗତ ଅଗଷ୍ଟ ମାସରେ ହେଉ କିମ୍ବା ଜୁଲାଇ ମାସରେ ହେଉ, ତ ତାହାକୁ ଆପଣ ଆଲୋଚନା କରାଯିବ, ଯାହାକି ଆପଣମାନଙ୍କର ବହୁତ କ୍ଷେତ୍ରରେ ଲେଟ୍ରେ ଆପଣଙ୍କର ଶିକ୍ଷଣ ସୋପାନ ରେଜିଷ୍ଟର ପହଞ୍ଚି ସାରିଛି। ଆପଣମାନେ, ଆମେ ଏଇ କିଛି ଦିନ ତଳେ ଆଲୋଚନା କରୁଥିଲୁ ଯେ ଆପଣଙ୍କର ଡିଓଙ୍କ ଅଫିସରେ ଆପଣଙ୍କର ଶିକ୍ଷଣ ସୋପାନ ରେଜିଷ୍ଟର ଆସି ପହଞ୍ଚିକି ଅଛି, କିନ୍ତୁ ତାହା ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆପଣଙ୍କର ଗତ ମାସରେ, ଅଗଷ୍ଟ ମାସରେ ଡିଷ୍ଟ୍ରିବ୍ୟୁସନ୍ ହେଇଥିବ, ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ। 7 ନମ୍ବର ଅଛି ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ। ତେଣୁ ଏଟାର ସମୟ ଅବଧି ହେଉଛି 2ଟା 45ରୁ 3ଟା 15। ତ ଏଠି କାର୍ଯ୍ୟକ୍ରମ କ'ଣ ରହିବ ଦେଖନ୍ତୁ, ଯେଉଁ ପଞ୍ଚମ ଶ୍ରେଣୀର ଅଛନ୍ତି ତାହାକୁ ଗଣିତର ଯେଉଁ ଶିକ୍ଷାଦାନ ଅଛି, ସେ ଶିକ୍ଷଣ କାର୍ଯ୍ୟ ଅଛି, ତାହାକୁ ଆଧାରିତ କରିକି ଆଲୋଚନା ମଧ୍ୟ କରାଯିବ। ତାପରେ 8 ନମ୍ବର ଅଛି ଦେଖନ୍ତୁ, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା। ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା 3ଟା 15ରୁ 3ଟା 30, ଯାଇକି 15 ମିନିଟର କାର୍ଯ୍ୟକ୍ରମ ରହିବ। ଜିଲ୍ଲା ଭିତ୍ତିକ ଶୈକ୍ଷିକ, ତାମାନେ ଜିଲ୍ଲା ସ୍ତରରେ ଆପଣଙ୍କର ଶିକ୍ଷା କିଭଳି ଚାଲିଛି, କ'ଣ କ'ଣ କଲେ ଆମ ଜିଲ୍ଲା ଆଗକୁ ଯିବ, ଏ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣମାନେ CRC ମାନେ ଡାଇଟ୍ରେ ଟ୍ରେନିଂ ନେବେ, ସେ ଆସି ଆପଣମାନଙ୍କୁ ଟ୍ରେନିଂ ଦେବେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତ CRCC ବନ୍ଧୁମାନଙ୍କୁ ଆବଶ୍ୟକତା ଅଛି, ଶିକ୍ଷକ ଭାଇ ଭଉଣୀମାନଙ୍କୁ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏହାକୁ ଭଲ ଭାବରେ ବୁଝନ୍ତୁ ଆଉ ଦେଖନ୍ତୁ। 9 ନମ୍ବର ଅଛି ନିପୁଣ ସପ୍ତାହ। ଆପଣମାନଙ୍କର ଯେଉଁ ନିପୁଣ ସପ୍ତାହ 3ଟା 30ରୁ 3ଟା 45 ପର୍ଯ୍ୟନ୍ତ ତାର ସମୟ ଅବଧି ଅଛି, ଯାହାକି ନିପୁଣ ସପ୍ତାହ ଯାହା କାର୍ଯ୍ୟକ୍ରମ ଆଲୋଚନା କରାଯିବ, କ'ଣ କିଛି ଲାକୁନା ରହିଗଲା କି ତାର ଫିଡ଼ବ୍ୟାକ୍ କ'ଣ କଲେ ଆଉ ଟିକେ ଭଲ ହେବ, ତାହା ଉପରେ ଆଲୋଚନା କରାଯିବ, କି କେଉଁ ବିଦ୍ୟାଳୟ ଭଲ କରିଥିଲା ଆଉ ଯେଉଁ ବିଦ୍ୟାଳୟ କରିନଥିଲେ ତାହା ପାଖରୁ ସେମାନେ ଶିକ୍ଷା ପାଇବେ। ତ ଏଇଭଳି ଆପଣଙ୍କର ତାପରେ ସଂକ୍ଷେପଣ ହେବ, ଯାହାକି ଆପଣଙ୍କର 1ରୁ 9 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟସୂଚୀ ଶ୍ରୀ କ୍ରମିକ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଲା, ତ ତାହାକୁ ସଂକ୍ଷେପଣେ ଆଲୋଚନା କରାଯିବ 3ଟା 45ରୁ 4ଟା, ଯାହାକି 15 ମିନିଟ୍ ପାଇଁ। ତ ଏଇଭଳି ଆପଣମାନଙ୍କର ଯାହାକି 10ଟାରୁ 4ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ, ଯାହାକି ଆପଣମାନଙ୍କର ଆସନ୍ତା ଶନିବାର 6 ସେପ୍ଟେମ୍ବରରେ ତ ଆଲୋଚନାଟି କରାଯିବ ଆପଣମାନଙ୍କର ମାସିକ ବୈଠକରେ। ତ ଡିଟେଲ୍ସ ଭାବରେ ଆପଣଙ୍କର ଆଲୋଚନା ମଧ୍ୟ ଅଛି, ଅଗଷ୍ଟ ମାସର ଯେଉଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା, ଯାହାକି ପୂର୍ବ ବୈଠକର ଯେଉଁ ବିଷୟବସ୍ତୁର ଆଲୋଚନା ମୁଁ ଯେଉଁ ବର୍ତ୍ତମାନ କଲି, ତ ତା ଉପରେ ଆଲୋଚନା କରାଯିବ। ତାପରେ 2 ନମ୍ବର ବିଷୟଗୁଡ଼ିକ ଆପଣମାନେ ନିଜ ବିଦ୍ୟାଳୟରେ ଆପଣମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା କରିଥିଲେ କି ନାହିଁ, ଯେଉଁ ବିଷୟଗୁଡ଼ିକ ଆଲୋଚନା କରାଯାଉଛି ସେଥିରେ ଆପଣମାନଙ୍କର ମଧ୍ୟ ଗୁଗୁଲ ସିଟ୍ ଆସିବ। ଏଇ ମିଟିଂ ପରେ ଆପଣମାନେ ତାହାକୁ ପୂରଣ କରିକି ପଠାଇବାକୁ ପଡ଼ିବ। ତେଣୁ ଏ ଭିଡ଼ିଓଟିକୁ ଆପଣ ଟିକେ ଦେଖନ୍ତୁ, ତାପରେ ନିଶ୍ଚିତ ଭାବରେ ସେଇ ଯାହା ଗୁଗୁଲ ସିଟ୍ରେ ଆସିବ ତାହା ଆପଣ ପୂରଣ କରିବା ପାଇଁ ପଡ଼ିବ, ଆପଣ ପୂରଣ କରିପାରିବେ। ଆଲୋଚିତ ବିଷୟବସ୍ତୁ ମଧ୍ୟରୁ କେଉଁ ଗୁଡ଼ିକ ଆପଣଙ୍କୁ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି, ଯେଉଁ ଅଗଷ୍ଟ ମାସରେ ଯେଉଁ ଆଲୋଚନା କରାଯାଇଥିଲା ତାହା କେତେ ମାତ୍ରାରେ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରିଛନ୍ତି, କ'ଣ କ'ଣ ବାକି ଅଛି, କ'ଣ ଅସୁବିଧା ହେଉଛି, ସେ ବିଷୟରେ ଆଲୋଚନା କରାଯିବ। ତାପରେ ଆପଣଙ୍କର ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଯେଉଁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ 10 ମିନିଟ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠି ଗୋଟେ ଲିଙ୍କ୍ ଅଛି, ତା ଲିଙ୍କ୍ ଉପରେ କ୍ଲିକ୍ କରିବେ, ତାକି ସେ ମାସର ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ପୃଷ୍ଠା 13ରୁ 17 ବିଦ୍ୟା ପ୍ରବେଶ। ଏଠାରେ ଆପଣଙ୍କର ପାଠ୍ୟକ୍ରମ ଆରମ୍ଭ ହେଲା। ଦେଖନ୍ତୁ, ବିଦ୍ୟା ପ୍ରବେଶ 13ରୁ 17 ପୃଷ୍ଠା ହେବ, ପୃଷ୍ଠା 47ରୁ 50 ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରେଣୀ, ତାପରେ ଆପଣଙ୍କର 68ରୁ 70 ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଶ୍ରେଣୀ, ଯାହାକି ବିଦ୍ୟା ପ୍ରବେଶ ଯେଉଁଟା ପ୍ରଥମ ଶ୍ରେଣୀ। ତ ଏଠି ଆପଣଙ୍କର ଶିଶୁ ବାଟିକା ପାଇଁ କିଛି ଦେଇନାହାନ୍ତି। ଏହାପରେ ଆପଣ ଆଲୋଚନା ଅଛି, ଯାହାକି ଏଇଠି ଆସିଲା ଆପଣଙ୍କର ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଯାହାକି ଶିଶୁ ବାଟିକାରୁ ଆପଣଙ୍କର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଡିଟେଲ୍ସ ଭାବରେ ଅଛି। ଆପଣମାନେ ଏଠାରେ ଦେଖିପାରୁଥିବେ ଯେଉଁ ମାସିକ ଶୈକ୍ଷିକ କ୍ୟାଲେଣ୍ଡର ଅଛି ସେପ୍ଟେମ୍ବର ମାସରେ, ତ ଆପଣଙ୍କର କ'ଣ କ'ଣ ଆଲୋଚନା ହେବ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର, ଯାହାକି ଭାଷାଗତ ବିକାଶ ଦିଗକୁ ଲକ୍ଷ୍ୟ କଲେ ଭାଷାଗତ ବିକାଶ ଉପରେ ଆଲୋଚନା କରାଯିବ।
ଗଣିତ ବୌଦ୍ଧିକ ବିକାଶ ଉପରେ ଆଲୋଚନା କରାଯିବ। ସାମାଜିକ, ଆବେଗିକ ଓ ନୈତିକ ବିକାଶ ଉପରେ ଆଲୋଚନା କରାଯିବ। ତ ଏଇଭଳି ଆପଣଙ୍କର ଯେଉଁ ତିନୋଟି ବିକାଶ ଅଛି, ସେ ବିକାଶ ଉପରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ଅଲଗା ଯେଉଁ ଅଛି, କଳା, ସୌନ୍ଦର୍ଯ୍ୟ, ସୃଜନାତ୍ମକ ବିକାଶ ମଧ୍ୟ ଆଲୋଚନା କରାଯିବ। ତାପରେ ଆପଣଙ୍କର ଶାରୀରିକ ବିକାଶ ମଧ୍ୟ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଶିଶୁ ବାଟିକା, ଓନ୍ଲି ଶିଶୁ ବାଟିକା ପାଇଁ କଳା, ସୌନ୍ଦର୍ଯ୍ୟ ଆଉ ସୃଜନାତ୍ମକ ବିକାଶ ଶିଶୁ ବାଟିକା, ଶାରୀରିକ ବିକାଶ ଏଇ ଦୁଇଟି ଶିଶୁ ବାଟିକା ଶ୍ରେଣୀ ମାନଙ୍କ ପାଇଁ। ଆଉ ଅଲଗା ମଧ୍ୟ ଆପଣ ଭାଷା, ଯାହାକି ଭାଷାଗତ ବିକାଶ, ତାହାର ମଧ୍ୟ ଶିଶୁ ବାଟିକାରେ ଅଛି। ତ ଏଇଭଳି ଆପଣଙ୍କର TLM କ'ଣ କ'ଣ ଆବଶ୍ୟକ ପଡ଼ିବ, ତାହା ମଧ୍ୟ ଏଠାରେ ଲେଖା ଅଛି। ତ ଛୋଟ ଛୋଟ ଅଛି, ଆପଣମାନଙ୍କୁ CRCC ବନ୍ଧୁମାନେ ଯୋଗାଇ ଦେବେ। ତାର ଲିଙ୍କ ମଧ୍ୟ ଏଠାରେ ଅଛି ସାଇଟ୍ରେ ଦେଖନ୍ତୁ, ଯାହାକି ଆପଣମାନେ ତାହାକୁ ଚାହିଁଲେ ଆପଣମାନଙ୍କର ଏଠି ୟା ଉପରେ କ୍ଲିକ୍ କରି ଆପଣମାନେ ଯାହାକି ଆଲୋଚନା କରିପାରିବେ। ତ ଏହାପରେ ଆପଣଙ୍କର ଦେଖନ୍ତୁ, ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଯାହାକି ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କ'ଣ ଆଲୋଚନା ହେବ, ସେଇ ମାସ ପାଇଁ ଶିଶୁ ବାଟିକା ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି, ତା ବିଷୟରେ ଆଲୋଚନା କରାଯିବ। ଯାହାକି ଯେଉଁ ଆପଣଙ୍କର ମାସିକ ଶୈକ୍ଷିକ କ୍ୟାଲେଣ୍ଡର ଯାହା ଅଛି, ବିଭିନ୍ନ ଶ୍ରେଣୀର ଉଭୟ ଭାଷା, ଗଣିତ ପାଇଁ କେଉଁ କେଉଁ ଶିକ୍ଷଣ ଫଳାଫଳକୁ ନେଲେ ବହୁ ଶ୍ରେଣୀ ପରିଚାଳନା ସହଜରେ ହୋଇପାରିବ, ତା ଉପରେ ମଧ୍ୟ ଆଲୋଚନା କରାଯିବ। ତ ଯଦି ବା CRCC ବନ୍ଧୁମାନେ ଏହାକୁ ଟ୍ରେନିଂ ନେଇ ଆସିଥିବେ, ଆପଣମାନେ ଏହାକୁ ଆଲୋଚନା କରିପାରନ୍ତି, ସେଇ CRCC ବନ୍ଧୁଙ୍କ ପାଖରୁ ବୁଝିପାରନ୍ତି। ତ ଏହାପରେ ଆପଣଙ୍କର ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠଟିକା ଓ ଶିକ୍ଷକଙ୍କର ଗତିବିଧି ଯୋଜନା, ଯାହାକି 20 20 ମିନିଟ୍, ଯାହାକି ଆପଣମାନଙ୍କର ବିଷୟ ରହିବ ମୌଳିକ ସାକ୍ଷରତା ବହୁ ଶ୍ରେଣୀ, ତାପରେ ମୌଳିକ ସଂଖ୍ୟାଜ୍ଞାନ ବହୁ ଶ୍ରେଣୀ। ତ ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ନେଇକି ଆପଣଙ୍କର ଏଠାରେ ଲିଙ୍କ ଦେଇଦେଇଛି, ଦେଖନ୍ତୁ। ଆ ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଜାଣିପାରିବେ, ଯାହାକି କିଭଳି ଭାବରେ ପାଠ ଟିକା, ଯାହାକି ନମୁନା ପାଠ ଟିକାଟି ପ୍ରସ୍ତୁତ କରାଯାଇଛି, ଶିକ୍ଷକଙ୍କ ଗତିବିଧି କ'ଣ ରହିବ, ଯୋଜନା କ'ଣ ରହିବ, 20 20 ମିନିଟ୍ 40 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ତ ଏଥିରେ ଆପଣଙ୍କର ଓଡ଼ିଆ ଆଉ ଗଣିତ ପାଇଁ ବହୁ ଶ୍ରେଣୀର ଶିକ୍ଷାଦାନ। ଏହି ପାଠଟିକାକୁ ଶ୍ରେଣୀ ପରିଚାଳନା କରିବା ପାଇଁ ଏକ ନମୁନା ଭାବରେ ଦିଆଯାଇଛି। ଆଗାମୀ ଦିନରେ ଥିବା ବିଷୟବସ୍ତୁ ଓ ଶିକ୍ଷଣ ଫଳାଫଳ ଆଧାରରେ ଆପଣ ନିଜ ବିଦ୍ୟାଳୟରେ ଥିବା ବହୁ ଶ୍ରେଣୀ ପରିସ୍ଥିତିକୁ ନେଇ ପାଠଟିକା ପାଠ ଯୋଜନା ପ୍ରସ୍ତୁତ କରିପାରିବେ। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣମାନଙ୍କର ଦୈନିକ ପାଠଟିକା ଆମେ ପ୍ରସ୍ତୁତ କରିକି ପ୍ରେରଣ କରୁଛୁ, ଯାହାକି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚିବ। ଯାହାକି ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ଦୈନିକ ପାଠଟିକା ଆମେ ପ୍ରସ୍ତୁତ କରି ପ୍ରୋଭାଇଡ଼ କରୁଛୁ। ଆପଣମାନଙ୍କର ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ଦେଖିପାରନ୍ତି। ତାପରେ ଆପଣଙ୍କର ଶିକ୍ଷକମାନଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତ ଉପସ୍ଥାପନା, ଯାହାକି 90 ମିନିଟ୍ ଅଛି। କିଭଳି ଭାବରେ ଦଳ ଗଠନ କରିବେ, ଚାରୋଟି ଦଳ କରିବେ, ଦଳଗତ କାର୍ଯ୍ୟ କ'ଣ ରହିବ, 30 ମିନିଟ୍ ରହିବେ। ଯାହାକି ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ଦଳ ରହିବ ଭାଷା ଆଉ ଦୁଇଟି ଦଳ ସଂଖ୍ୟାଜ୍ଞାନ ପାଇଁ ସେପ୍ଟେମ୍ବର ମାସର ଶିକ୍ଷଣ ଫଳାଫଳ ଆଧାରିତ ପାଠଟିକା ଶିକ୍ଷକଙ୍କର ଗତିବିଧି ଯୋଜନା ପ୍ରସ୍ତୁତ କରି ଉପସ୍ଥାପନା କରିବେ। ଯାହାକି ଆପଣମାନଙ୍କର ଏହା CRCC ବନ୍ଧୁମାନେ ଆପଣମାନଙ୍କୁ ଯାହାକି ଡେମୋ ଦେଖାଇବେ, ଆପଣମାନେ ତାହାକୁ ଆପଣଙ୍କର ବିଦ୍ୟାଳୟ ସ୍ତରରେ ନେଇ ଆଲୋଚନା କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଇନୋଭେଟିଭ୍ ଅଛି, ଆପଣମାନେ ମଧ୍ୟ ସେଠାରେ ଦେଖାଇ ପାରନ୍ତି। ସେମାନେ ତାହାକୁ ଅଲଗା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଜାଣିବେ, ତାଙ୍କ ବିଦ୍ୟାଳୟ ସ୍ତରରେ ନେଇକି ପ୍ରୟୋଗ କରିବେ। ଆଲୋଚ୍ୟ ପ୍ରଶ୍ନ କ'ଣ ରହିଛି? ବହୁ ଶ୍ରେଣୀର ସଫଳ ପରିଚାଳନା ପାଇଁ ଶିକ୍ଷକ କେଉଁ କେଉଁ ସବୁ କୌଶଳ ଅବଲମ୍ବନ କରିଥିଲେ? ଶ୍ରେଣୀ ପରିଚାଳନାକୁ ଫଳପ୍ରଦ କରିବା ପାଇଁ ଆଉ କ'ଣ କ'ଣ କରାଯାଇ ପାରିବ? ଦେଖିଲେ ତ, ଏଠାରେ ପ୍ରଶ୍ନ ଆସିଲା। ତେଣୁ ଏହାପରେ ଆପଣ ଆଲୋଚନା କରିବେ। ତାପରେ ପାଠ ଟିକେ ପ୍ରସ୍ତୁତ କରିବେ। ବହୁ ଶ୍ରେଣୀ ପରିଚାଳନା ପ୍ରଧାନ ଶିକ୍ଷକଙ୍କର ଭୂମିକା କ'ଣ ରହିବ, ତାହା ମଧ୍ୟ ଆଲୋଚନା କରିବାର ଅଛି। ଯାହାକି ଆପଣ ପାଠ ଟିକା ଯେତେବେଳେ ପ୍ରସ୍ତୁତି କରୁଛନ୍ତି, ତ ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଯାହାକି ଯେଉଁ ବିଦ୍ୟାଳୟ ଉପରୋକ୍ତ ଚେକଲିଷ୍ଟ ଆଧାରରେ ପର୍ଯ୍ୟବେକ୍ଷଣ କରିବେ, ଯାହାକି ଯେଉଁ ଗୁଗୁଲ ସିଟ୍ ଯେଉଁ କହୁଥିଲି, ବର୍ତ୍ତମାନ ସେଟା ସେୟାରିଂ କରାଯିବ। ତ ତାହାକୁ ଯାହା ଅଛି, ଆପଣମାନେ ତାହା ଉପରେ ଆପଣଙ୍କର ଚେକଲିଷ୍ଟ ପ୍ରସ୍ତୁତ କରି ଆପଣଙ୍କର ଗୁଗୁଲ ସିଟ୍ରେ ଅପଲୋଡ଼ କରିବେ। ଯାହାକି ଆପଣମାନଙ୍କର ଯେତେବେଳେ ପ୍ରଶିକ୍ଷଣ ସରିବ, ବୈଠକ ସରିବ, ସେତେବେଳେ ଆପଣଙ୍କୁ CRC ମାନେ ଯୋଗାଇ ଦେବେ। ତ ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କରି ତାର ଫିଡ଼ବ୍ୟାକ୍ ଦେବେ। ଏହି ବିଦ୍ୟାଳୟର ଭୌତିକ ଶୈକ୍ଷିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣମାନଙ୍କୁ ଭଲ ଲାଗିଲା? ଶିଶୁ ବାଟିକା ଶ୍ରେଣୀର ପିଲାମାନଙ୍କ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି? ତ ଯେଉଁ ବିଦ୍ୟାଳୟରେ ଆପଣଙ୍କର କାର୍ଯ୍ୟକ୍ରମଟି ରହିବ, ସେଇ ବିଦ୍ୟାଳୟରେ ଆପଣଙ୍କର ଏସବୁ ଆଲୋଚନା କରାଯିବ। ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ କ'ଣ ସବୁ ଅଛି, ତାହା ମଧ୍ୟ ଆପଣମାନେ ଉପସ୍ଥାପନା ଦେଖିବେ ଆଉ ଆଲୋଚନା ମଧ୍ୟ କରିବେ। ବିଦ୍ୟାଳୟ ପରିଦର୍ଶନ ସମୟରେ କେଉଁ ଦିଗଟି ଆପଣଙ୍କୁ ଭଲ ଲାଗିଲା? କେଉଁ କାର୍ଯ୍ୟଟି ଆପଣଙ୍କର ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣ ଭାବୁଛନ୍ତି, ଯାହାକି ପ୍ରଧାନ ଶିକ୍ଷକ କହିବେ। ତ ଏଇସବୁ ଯେଉଁ ଚାରୋଟି ଅଛି, ତାପରେ ଅଛି ଦେଖନ୍ତୁ, ଏଇ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ କ'ଣ ସବୁ ମତାମତ ଦେବେ। ତେଣୁ ମୁଁ ଯେଉଁ ଆଲୋଚନା କଲି, ସେଇ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ ଆପଣଙ୍କର ବୈଠକଟି ବସିବ, ସେଇ ବିଦ୍ୟାଳୟର ଡିଟେଲ୍ସ ଆପଣ ଏଇସବୁ ଚାରୋଟି ପ୍ରଶ୍ନ ଆସିବ, ଗୁଗୁଲ ସିଟ୍ରେ ମଧ୍ୟ ଆସିବ, ଆପଣ ତାକୁ ପୂରଣ କରିବେ। ସେ ବିଦ୍ୟାଳୟରେ ଯାହା କିଛି ଅଛି, ଆପଣମାନେ ତାହାକୁ ପୂରଣ କରିବେ। ତାପରେ ଶିକ୍ଷଣ ସୋପାନ ରେଜିଷ୍ଟର, ଯେଉଁଟାକି 15 ମିନିଟ୍ କାର୍ଯ୍ୟକ୍ରମ ରହିବ, ଯାହାକି G1, G2 ଆଉ G3 register ଅଛି। ତ ଏଇଟା ଗୋଟେ ସାମ୍ପୁଲ ଆପଣମାନଙ୍କର ଏଠାରେ ଦେଇଦେଇଛନ୍ତି। ଦେଖନ୍ତୁ, ପୂର୍ବ ଶିକ୍ଷଣ ସୋପାନ ରେଜିଷ୍ଟର କ'ଣ ଥିଲା, ନୂଆ ଶିକ୍ଷଣ ରେଜିଷ୍ଟର କ'ଣ ଅଛି, ତାହା ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ତାହାକୁ ଆପଣ ଏଠି ସାମ୍ପୁଲ ଭାବରେ ଦିଆଯାଇଛି। ତ ଏହାକୁ ଆପଣମାନଙ୍କର ସିଆର୍ସିସି ବନ୍ଧୁ ଯିଏ ଅଛନ୍ତି, ସେ ଡାଇଟରୁ ପ୍ରଶିକ୍ଷଣ ନେଇକି ଆସିଲା ପରେ ଆପଣମାନଙ୍କୁ ଟ୍ରେନିଂ ଦେବେ। ତେଣୁ ଆପଣମାନେ ଏହାକୁ ପୂରଣ କରି ଯାହାକି ଆପଣମାନଙ୍କର ପ୍ରୋଭାଇଡ଼ କରିବେ, ଆପଣଙ୍କର ଅଫିସକୁ ପଠାଇବେ, ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର କେତେ କ'ଣ ଯାହାକି ମୂଲ୍ୟାୟନ ହୋଇଛି, ଶୈକ୍ଷିକ ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇଛି, ତାହା ଉପରେ ଆଲୋଚନା କରିବେ। ଯେକୌଣସି ମାସର ଭାଷା ଶିକ୍ଷଣ ଫଳାଫଳକୁ ହାସଲ କରିବା ପାଇଁ ଶିକ୍ଷଣ କାର୍ଯ୍ୟର ଉଦାହରଣ ରେଜିଷ୍ଟର ଦେଖି କୁହନ୍ତୁ। ତ ଏଇଭଳି ଆପଣମାନେ କରାଇ ପାରିବେ, ଯାହାକି ରେଜିଷ୍ଟର ଆପଣ ସାଥିରେ ନେଇକି ଯିବାକୁ ପଡ଼ିବ। ଏହା ମଧ୍ୟ ଏଥିରେ ଆଶା ଜଣାପଡ଼ୁଛି। ତାପରେ ଆପଣଙ୍କର ପାଠ ଆସିଲା, ଗୁଣନୀୟକ, ଗୁଣିତକ, ଏସବୁ ବିଷୟରେ ଆପଣଙ୍କର ପାଠ ବିଷୟରେ ଆଲୋଚନା କରାଯିବ। ତାପରେ ଆପଣଙ୍କର ସାଧାରଣ ଗୁଣିତକ ପାଠ ଅଛି, ଦେଖନ୍ତୁ। ତାପରେ ଶିକ୍ଷକଙ୍କ ନିମନ୍ତେ ଯୋଗକ୍ରିୟାରେ ଚିତ୍ରିତ ଉପସ୍ଥାପନା କ'ଣ କରିପାରିବ, ଏଥିରେ ୟୁଟ୍ୟୁବ୍ ଲିଙ୍କ ଅଛି, ଆପଣମାନେ ଦେଖିପାରିବେ। ଗୁଣନୀୟକ ଗୁଣିତକ ଉପକ୍ରମ ପ୍ରଣାଳୀ ତା ମଧ୍ୟ କ'ଣ ଅଛି, ଏଟା ଦେଖିପାରିବେ। ଗୁଣନୀୟକ ପାଇଁ ଶିକ୍ଷଣ ସାମଗ୍ରୀର ବ୍ୟବହାର କ'ଣ କ'ଣ ହେଇପାରିବ, ତାହା ମଧ୍ୟ ଦେଖିପାରିବେ। ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଗୁଣନୀୟକ କ'ଣ ହେଇପାରିବ, ତାହା ମଧ୍ୟ ଦେଖିପାରିବେ। ଗୁଣିତକ ପାଇଁ ଶିକ୍ଷଣ ସାମଗ୍ରୀର ବ୍ୟବହାର। ତେଣୁ ଏ ଯେଉଁ ଶିକ୍ଷକଙ୍କ ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ପାଞ୍ଚଟି ରହିଛି, ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏହା କାର୍ଯ୍ୟକାରୀ ବହୁ କ୍ଷେତ୍ରରେ ହେଉନାହିଁ, ଯାହାକି ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏକଥା ଆମେ ଏଠି ଆଲୋଚନା କରିବା କଥା ନୁହେଁ, କିନ୍ତୁ ଦୁର୍ଭାଗ୍ୟ କଥା ସେ ଅଣଶିକ୍ଷକ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟିକେ ଇନଷ୍ଟ୍ରକ୍ସନ୍ ଦେଇଦେଉଛି ଯେ ଅଣଶିକ୍ଷକ କାର୍ଯ୍ୟରେ ଯେଉଁ ଆପଣ ବିନିଯୋଗ ହେଉଛନ୍ତି, ଯାହାକି ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇପାରିବ, ପିଲାମାନେ କିଛି ଉପକୃତ ହେବେ, ତାହା ଦିଗ ମୋଡ଼ ନେଇଯାଉଛି, ଯାହା ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ନିଶ୍ଚିତ ଭାବରେ ସମସ୍ତ ବିଦ୍ୟାଳୟରେ ନହେଲେ ମଧ୍ୟ, ସବୁ ଶିକ୍ଷକ କ୍ଷେତ୍ରରେ ନହେଲେ ମଧ୍ୟ, ହାରାହାରି ଓଡ଼ିଶାର 90% ଶିକ୍ଷକଙ୍କ କ୍ଷେତ୍ରରେ ଏହା ହେଉଛି। ଅଣଶିକ୍ଷକ କାର୍ଯ୍ୟରେ ସେମାନେ ନିୟୋଜିତ ରହି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତେଣୁ ଏଇ ଯେଉଁ ଆପଣଙ୍କର ବିଦ୍ୟା ଉପରେ ଯେଉଁ ଅଭିଜ୍ଞତା ହାସଲ କରିବା କଥା, ନିଶ୍ଚିତ ଭାବରେ ଟିକେ ପଛୁଆ ହେଇଯାଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଠିକ୍ଠାକ୍ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହୁଅନ୍ତା। ତ ଆହୁରି କ'ଣ ଅଛି, ଚାଲନ୍ତୁ ଟିକେ ଦେଖିଦେବା। ତାପରେ ଜିଲ୍ଲା ଓ କ୍ଲଷ୍ଟର ଭିତ୍ତିକ ଶୈକ୍ଷିକ ଆଲୋଚନା। ନିଜ ଜିଲ୍ଲାର ଆବଶ୍ୟକତା ଦୃଷ୍ଟିକୁ ଦେଇ ବିଭିନ୍ନ ବିଷୟ ଉପରେ ଆଲୋଚନା କରିବେ, ଯଥା ଆପଣଙ୍କର domain to learning outcome, demonstration on different concept of different subject from grade 6 8, use of ICT। ତ ଏସବୁ ଜିନିଷ ଆପଣମାନେ ଦେଖିପାରୁଥିବେ, ଯାହାକି ଏଟାକୁ ଆଲୋଚନା କରାଯିବ। ପ୍ରଥମରେ ଦେଖନ୍ତୁ, ସିଆର୍ସି ପରିଦର୍ଶନ କରିଥିବା ଶ୍ରେଣୀ ପରିଚାଳନା ଉପରେ ଆଲୋଚନା କରିବେ। ସିଆର୍ସି ଆପଣଙ୍କର ମାସ ଭିତରେ ଯେଉଁ ବିଦ୍ୟାଳୟକୁ ପରିଦର୍ଶନ କରିଥିବେ, ସେଠାରେ କେଉଁଟା ଭଲ ପ୍ରଦର୍ଶନ ହୋଇଥିଲା ତାହାକୁ ଜଣାଇବେ। କ୍ଲଷ୍ଟର ସ୍ତରରେ ଆଉ କେଉଁ କେଉଁ କ୍ଷେତ୍ର ଗୁଡ଼ିକ ଅଧିକ ଗୁରୁତ୍ୱ ଦେଲେ ପ୍ରଧାନ ଶିକ୍ଷକ ସହିତ ଆଲୋଚନା କରିବେ। ତ ଏସବୁ ବିଷୟରେ ଆଲୋଚନା କରାଯିବ। ଟିଏଲ୍ଏମ୍ ଉପଲବ୍ଧତା ପ୍ରଧାନ ଶିକ୍ଷକ କହିବେ। ବିଦ୍ୟା ପ୍ରବେଶରେ କାର୍ଯ୍ୟପୁସ୍ତିକା, ପାଠ୍ୟପୁସ୍ତିକା, ସାକ୍ଷରତା ଓ ଗଣିତ କିଟ୍, ଏହା ଉପରେ ଆଲୋଚନା କରାଯିବ। ଟିଏଲ୍ଏମ୍ ଉପଲବ୍ଧ ନଥିବା ସ୍ଥିତିରେ ପରବର୍ତ୍ତୀ ପଦକ୍ଷେପ କ'ଣ ଆଲୋଚନା କରାଯିବ। ନିଜ କ୍ଲଷ୍ଟରରେ ଥିବା ବିଭିନ୍ନ ବିଷୟର ହାର୍ଡ ସଫ୍ଟ ଗୁଡ଼ିକ ବ୍ଲକ ଦାୟିତ୍ୱରେ ଥିବା ଶିକ୍ଷକ ପ୍ରଶିକ୍ଷକଙ୍କୁ ଜଣାଇବେ। ସେମାନେ ଆପଣମାନଙ୍କର କିଛି ଆଲୋଚନା କରାଯିବ, ସେୟାର କରାଯିବ, ଯେଉଁଟାକି ଶିକ୍ଷାର ଉନ୍ନତି କରିବା ପାଇଁ। ତାପରେ ନିପୁଣ ସପ୍ତାହ କ'ଣ? ନିପୁଣ ସପ୍ତାହ ଅଛି। ସପ୍ତାହର ପ୍ରତ୍ୟେକ ଦିନ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଦିଆଯାଏ, ଯାହା ନିପୁଣ ଓଡ଼ିଶାର ପ୍ରମୁଖ ଦିଗ ଗୁଡ଼ିକୁ ଆଲୋକପାତ କରାଯିବ। ଆଜ୍ଞା, ଆପଣଙ୍କର 8 ସେପ୍ଟେମ୍ବର 2025ରୁ 9 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ଚାଲିବ, ପ୍ରଥମ ଓ ଦ୍ୱିତୀୟ ଦିନ। ତୃତୀୟ ଚତୁର୍ଥ ଦିନ ହେଉଛି 10 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର। ଆପଣଙ୍କର 8ରୁ ଯେଉଁ 12 ତାରିଖ ପର୍ଯ୍ୟନ୍ତ ଚାଲିବ, 5 ଦିନ ଧରି ଯେଉଁ କାର୍ଯ୍ୟକ୍ରମଟି ଅଛି, ଯାହାକି ଆପଣଙ୍କର ନିପୁଣ ସପ୍ତାହ, ସେଇଥିରେ ଆପଣଙ୍କର ବିଦ୍ୟାଳୟ ସ୍ତରରେ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ସମ୍ବନ୍ଧୀୟ ଅଭିନବ କାର୍ଯ୍ୟର ପ୍ରଦର୍ଶନ କରିବା, ଗପ, ଗୀତ, ଖେଳ ବିଭିନ୍ନ ଶ୍ରେଣୀ କାର୍ଯ୍ୟାଳୟ ମାଧ୍ୟମରେ ପରିଚାଳନା ପିଲାମାନଙ୍କର କିଭଳି କରୁଛନ୍ତି, ଦକ୍ଷତା କ'ଣ ରହୁଛି, ବିକାଶ କ'ଣ ହେଉଛି, ତାହା ଆଲୋଚନା କରିବା। ଖେଳ ଆଧାରିତ ଶିକ୍ଷା ମାଧ୍ୟମରେ ସଂଖ୍ୟାଜ୍ଞାନ କୌଶଳକୁ ସୁଦୃଢ଼ କରିବା, ଯାହାକି ପାଠପଢ଼ାକୁ ଆନନ୍ଦଦାୟକ, ଶିଶୁକେନ୍ଦ୍ରିକ କରିବା, ଶିକ୍ଷକ କେନ୍ଦ୍ରିକ ନ କରି ପିଲାମାନଙ୍କ ମଧ୍ୟରେ ସୃଜନଶୀଳତା ବିକାଶ କେମିତି ହେବ ତା ଉପରେ ଆଲୋଚନା କରିବା। ଏସବୁ ଉଦ୍ଦେଶ୍ୟ ରହିବ, ଯାହାକି ନିପୁଣ ସପ୍ତାହର କାର୍ଯ୍ୟକ୍ରମରେ। ଅଭିଭାବକ ଗୋଷ୍ଠୀର ଅଂଶକୁ ନିଶ୍ଚିତ କରିବା, ସେମାନଙ୍କ ସହିତ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ମହତ୍ଵ ବିଷୟରେ ଆଲୋଚନା କରିବା। ଏହା ମଧ୍ୟ ଆପଣମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ଅଛି ଆଉ ସିଆର୍ସିସିଙ୍କର ଦାୟିତ୍ୱ ମଧ୍ୟ ଅଛି। ଏହାପରେ ଆପଣଙ୍କର ଦିନ କାର୍ଯ୍ୟର ଯାହା ଆଲୋଚନା କରାଯାଇଥିବ, ତାହାକୁ ସଂକ୍ଷେପଣରେ ଆଲୋଚନା କରାଯିବ। ଏହାପରେ ଆପଣମାନଙ୍କର ସେ ଦିନର ବୈଠକଟି ପରିସମାପ୍ତି ହେବ, ଯାହାକି 4ଟା ସମୟରେ। ତେଣୁ ସିଆର୍ସିସି ମାନେ ପ୍ରତ୍ୟେକ ବିଦ୍ୟାଳୟର ପ୍ରତିକ୍ରିୟା ଯାହାକି ଗୁଡ଼ିକ ରେକର୍ଡ କରିବେ ଓ ବିଦ୍ୟାଳୟ ପରିଦର୍ଶନ ସମୟରେ ସେଗୁଡ଼ିକ ନିଶ୍ଚିତ କରିବେ। ତେଣୁ ଏସବୁ ବିଷୟରେ ଆଲୋଚନା କରାଯିବ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ନିପୁଣ ସପ୍ତାହ ବିଷୟରେ ଆଲୋଚନା କରାଯିବ ବିସ୍ତାରିତ ଭାବରେ। ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।